ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। ମାମଲାରେ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଟ୍ରାକ୍ଟର ମାଲିକ, ଡ୍ରାଇଭର ସମେତ ୭ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି କୋରେଇ ଥାନା ମୀନାବଜାର ଛକ ନିକଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ସମୟରେ ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କୋରେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା। ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। ମାମଲାରେ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଟ୍ରାକ୍ଟର ମାଲିକ, ଡ୍ରାଇଭର ସମେତ ୭ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି କୋରେଇ ଥାନା ମୀନାବଜାର ଛକ ନିକଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ସମୟରେ ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେବାକୁ ବା ଟ୍ରାକ୍ଟର ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତମାନେ। ଗୁରୁତର ଅବସ୍ଥାରେ ତାଙ୍କୁ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜନ୍ମେଞ୍ଜୟ, ପୋଲିସର ଏ ବଡ଼ ଆକ୍ସନ, କାରଣ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ, ମରଣାନ୍ତକ ଆକ୍ରମଣ, ତା ଭିତରେ ଜାଣିବାକୁ ଚାହିଁବୁ ଏ ଯୋଉ ୭ ଜଣ ଗିରଫ ହୋଇଛନ୍ତି, ଏ ୭ ଜଣ କିଏ?
ଦେଖନ୍ତୁ, କାଲି ଯୋଉ ଏଇ ଘଟଣା ଘଟିଥିଲା, ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଥିଲା, ଯୋଉ ଦୁର୍ବୃତ୍ତମାନେ କରିଥିଲେ। ଲଘୁ ଖଣିଜ ଚୋରି ବା ମାଟି ଚୋରା ଚାଲାଣ ହେଉଥିବା ଖବର ନେଇ ଯେତେବେଳେ ତହସିଲଦାର ଏବଂ ଆରଆଇ ତାଙ୍କ ଟିମ୍ ଖବର ପାଇଥିଲେ, ଅନ୍ୟ କୋଉ ସ୍ଥାନକୁ ଯାଇଥିଲେ, ଯେତେବେଳେ ଖବର ପାଇ ଫେରୁଥିଲେ, ସେଇ ରାସ୍ତା ମଧ୍ୟରେ ଦେଖିବାକୁ ପାଇଥିଲେ କି ଟ୍ରାକ୍ଟର ଗୁଡାଏ ମାଟି ଲୋଡ କରି ଆସୁଛି ବା ଚୋରା ଚାଲାଣ ହେଉଛି। ସେ ଯେତେବେଳେ ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଏ ଟ୍ରାକ୍ଟର ତାଙ୍କ ଉପରେ ଡ୍ରାଇଭର ଜଣକ ଅତର୍କିତ ତାଙ୍କ ଉପରେ ଟ୍ରାକ୍ଟର ଚଢାଇ ଦେଇଥିଲେ ତାଙ୍କ ଡାହାଣ ଗୋଡ ଉପରେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା, ତାପରେ ଏକ ଘରୋଇ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ରାତିରେ ସୂଚନା ମିଳିଲା। ତାଙ୍କ ଅବସ୍ଥା ବେଶ ସ୍ଥିର ଅଛି। କିନ୍ତୁ ଦେଖିବା, କାଲି ରାତି ତମାମ କୋରେଇ ଥାନାଧିକାରୀଙ୍କ ନେତୃତ୍ୱରେ ବା କୋରେଇ ପୋଲିସର ଟିମ୍ ଏଇ ଯୋଉ ୭ ଜଣଙ୍କୁ ଧରିବାରେ ସଫଳ ହୋଇଛି। କୋରେଇ ଅଞ୍ଚଳରେ ଛାନଭିନ କରିଛି ଏବଂ ତା ସହିତ ୫ଟି ଟ୍ରାକ୍ଟର ଏବଂ ୨ଟି ଜେସିବି ମେସିନ ଆଣିଛି ବା ଅଟକ ରଖିଛି, ଥାନାରେ ଜବତ କରିଛି। ଏ ଘଟଣାକୁ ନେଇ କୋରେଇ ପୋଲିସର ଇଏ ଗୋଟେ ବଡ ସଫଳତା କହିପାରିବା। ରାତି ତମାମ କୋରେଇ ପୋଲିସର ଏ ଅପରେସନରେ ସକ୍ସେସ ହେଇଛି ବୋଲି କହିପାରିବା। ରାକେଶ ତ୍ରିପାଠୀ ଯିଏକି ଆଇଆଇସି, ତାଙ୍କ ନେତୃତ୍ୱରେ କୋରେଇ ପୋଲିସ ସଫଳ ହୋଇଛି। ଦେଖିବା, ୭ ଜଣଙ୍କୁ ମୋଟ ଗିରଫ କରାଯାଇଛି। ସେଥିରେ ଡ୍ରାଇଭର ଅଛନ୍ତି ଏବଂ ମାଲିକ ଯିଏ ଅଛନ୍ତି। ଯାହା ଶୁଣିବାକୁ ମିଳିଥିଲା, ଅତିରିକ୍ତ ଜିଲ୍ଲାପାଳ କହୁଥିଲେ କି ଏ ଡ୍ରାଇଭରକୁ ଯେତେବେଳେ ଅଟକେଇଥିଲେ, ତହସିଲଦାର ମହୋଦୟ ଯେତେବେଳେ ଡ୍ରାଇଭରକୁ ଅଟକାଇଥିଲେ, ଏଇ ଯୋଉ ବାରଣ କରିଥିଲେ ମାଟି କୁଆଡେ ଯାଉଛି, ଗାଡି ଟ୍ରାକ୍ଟର ଷ୍ଟାର୍ଟ ବନ୍ଦ କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ସେ କାହାକୁ ଫୋନ କରିଥିଲେ ଡ୍ରାଇଭର ଜଣକ ଯେ ଏମିତି ମୋ ଗାଡି ଆସିକି କିଏ ଅଟକଉଛନ୍ତି। ତାଙ୍କୁ ଫୋନରେ କୁହାଯାଇଥିଲା କି ତମ ଗାଡି ଯିଏ ଅଟକାଉଛି ବା ଯିଏ ବି ଅଟକାଉଛି ତାଙ୍କ ଉପରେ ଗାଡି ଚଢାଇ ଦିଅ ବୋଲି, ଯାହା କାଲି ଆମ ସହିତ ଏଡିଏମ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହୁଥିଲେ। ଏଭଳି ଘଟଣା ମଧ୍ୟ କାଲି ଦେଖିବାକୁ ମିଳିଥିଲା। ହଠାତ୍ ମାନେ ଖୁଲ୍ଲମ ଖୁଲ୍ଲା ଧମକ ଦିଆଯାଉଥିଲା, ଯିଏ ଗାଡି ଚଢଉଛି ତାପରେ ନା ଯିଏ ଗାଡି ଅଟକଉଛି ତାପରେ ଚଢେଇ ଦିଅ ବୋଲି ତାଙ୍କ ମାଲିକ ଡ୍ରାଇଭରକୁ କହିଥିଲା।
ଇଏ ବାଲି ମାଫିଆଙ୍କର ଏତେ ସାହସ କୋଉଠୁ ଆସୁଛି ଜନ୍ମେଞ୍ଜୟ, ନା ଏମାନଙ୍କ ଉପରେ ବି ପ୍ରଭାବଶାଳୀଙ୍କର ହାତ ରହୁଛି?
ନିଶ୍ଚିତ ରୂପେ ଏ ପ୍ରଚ୍ଛଦ ପଟରେ ପ୍ରଭାବଶାଳୀଙ୍କ ହାତ ରହିଥିବା ଯାହା ସୂଚନା ମିଳିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ବାଲି ମାଫିଆ ବା ମହରମ ମାଫିଆ, ମାଟି ମାଫିଆ ମାନେ ସରକାରୀ କର୍ମଚାରୀ ଯିଏ ଯାହାଙ୍କ ଅଧୀନରେ ଅଛି, ତହସିଲଦାର ହଉ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଏମାନଙ୍କୁ ବି ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ପାଇଲେ କାଲି, ଯାହା ଏହି ଘଟଣାରେ ମୋଟ ବର୍ତ୍ତମାନ ୭ ଜଣଙ୍କୁ କୋରେଇ ପୋଲିସ ଗିରଫ କରିବା ସଫଳ ହୋଇଛି। କୋରେଇ ପୋଲିସର ଏ ଗୋଟେ ବଡ ସଫଳତା ବୋଲି କହିପାରିବା।
ଏବଂ ତା ଭିତରେ ଇଏ ପ୍ରଶ୍ନ ବି ଉଠିବ, ଯେତେବେଳେ ଏଇଭଳି ବେଆଇନ କାରବାର ହଉଥିବ, ଯଦି ଉପରିସ୍ଥ ଅଧିକାରୀ ବା ସରକାରୀ ଅଧିକାରୀ, ତହସିଲଦାରଙ୍କ ଭଳି ଅଧିକାରୀ ଯେତେବେଳେ ରେଡ୍ ପାଇଁ ଯାଉଛନ୍ତି, ତାଙ୍କୁ ସୁରକ୍ଷା ଦବ କିଏ?
ନିଶ୍ଚିତ ରୂପେ ଏହାକୁ ନେଇ ମଧ୍ୟ ସେମାନଙ୍କ ମନରେ ବଡ ପ୍ରଶ୍ନ ସୃଷ୍ଟି କରିଛି ବା ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ ମଧ୍ୟ ଭୟଭୀତ, ସରକାରୀ କର୍ମଚାରୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଯାଇଥିବା ଯାହା ଆମେ ସୂଚନା ପାଉଛୁ ଯେ ଏଇ ଯୋଉ ଘଟଣା, କାହା ଜୀବନକୁ କାହାର ଲୋଭ ନାହିଁ। ଏଇ ଯୋଉ ଘଟଣା ସୌଭାଗ୍ୟବଶତଃ ତହସିଲଦାର ମହୋଦୟ ବଞ୍ଚି ଯାଇଛନ୍ତି। ତାଙ୍କର ଡାହାଣ ଗୋଡ ଉପରେ ଗାଡି ମାଡି ଯାଇଥିଲା, ହୁଏତ ଶରୀରର ଅନେକାଂଶରେ କିଛି କ୍ଷତ ହେଇଛି, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଏଇଭଳି ଯଦି ଲାଗି ରହେ ତାହେଲେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଯୋଉ ଅଧିକାରୀ ରହିଲେ, ସେମାନେ ନିଶ୍ଚିତ ରୂପେ ଭୟଭୀତ ରହିବେ ଏବଂ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହବ। ଆଉ ଦିନକୁ ଦିନ ମାଫିଆ ମାନଙ୍କର ପ୍ରାଦୁର୍ଭାବ ବଢିଯିବ।